Good morning all of you and ଆସିଲାମୁ ଆଲାଇକୁମ୍। ଆଉ ସମସ୍ତଙ୍କୁ ଇଦ୍ ମୁବାରକ। ତ ହେଇଯାଇଛି ସକାଳ, ଦେଖନ୍ତୁ ଭୋରୁ ଭୋରୁ ମାନେ 5ଟା ବାଜିଛି ଆଉ ପୁରା ଥଣ୍ଡା ଥଣ୍ଡା ପବନ ବି ହେଉଛି। ତ ଇଏ ହେଉଛି ସକାଳର ଭ୍ୟୁ। ତ ଆଉ ଇଏ ହେଉଛି ମୋ ମେହେନ୍ଦି। ତ ଫାଇନାଲି ତ ଚାଲନ୍ତୁ ଯିବା, ସକାଳୁ ସବୁ କାମ କରିବା ସକାଳର ଦେନ୍ ତାପରେ ରୋଷେଇ ବି କରିବା, ତାପରେ ନମାଜ ବି ଅଛି, ରେଡ଼ି ହେବା। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆଣ୍ଡ ତା ଆଗରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Like, share and subscribe to my channel. ତ ଚାଲନ୍ତୁ ଯିବା, ଭିଡ଼ିଓ ଏନ୍ଜୟ କରିବା।
ମୁଁ ହେଇଯାଇଛି ରେଡ଼ି। ଇଏ ହେଉଛି ମୋର ଇଦ୍ର ଲୁକ୍। ତ ବହୁତ ଜଲ୍ଦି, ମାନେ ବହୁତ ଲେଟ୍ ହେଇଗଲାଣି, ନମାଜ ଟାଇମ୍ ହେଇଗଲାଣି, ତ ମୁଁ ଜଲ୍ଦି ଜଲ୍ଦି ଯାଉଛି। ଆସିଲେ ଆପଣମାନଙ୍କୁ ଦେଖେଇବି। ତ ରୋଷେଇ ବି ଆମର ହେଇନି, ବହୁତ ଜଲ୍ଦି ବାହାରିକି ଯାଉଛୁ। ତ ଇଏ ହେଉଛି ମୋର ପୁରା ଲୁକ୍। କେମିତି ଦେଖାଯାଉଛି କମେଣ୍ଟ କରିକି ନିଶ୍ଚିତ କହିବେ। ତ ମୁଁ ଚାଲିଲି, ନମାଜ ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି ବାହାରିବି। ଚାଲୁ ଆମେ ଘରକୁ। ଅବିକା ସରିଲା ନମାଜ, ଯିବା ଟିକେ ଫଟୋ ଫଟୋ କ୍ଲିକ୍ କରିକି ତାପରେ ଯିବା ଘରକୁ। ଆଉ ଚାଲନ୍ତୁ, I Hope ସମସ୍ତଙ୍କର ଇଦ୍ ବଢ଼ିଆ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପାର୍କ। ଇଏ ହେଉଛି ମଧୁସୂଦନ ପାର୍କ। ତ ଆମେ ପଳେଇ ଆସିଛୁ ପାର୍କକୁ ଟିକେ ଫଟୋ ସୁଟ୍ କରିବାକୁ ଦୁଇ ଜଣ ଯାକର। ତ ଜଣଙ୍କୁ କୁହାହେଇଛି, ସେ କ୍ୟାମେରା ନେଇକି ଆସୁଛନ୍ତି, ଆସିଲା ପରେ ଆମର ଫଟୋ ସୁଟ୍ ହେବ। ଆଉ ଏଇଟା ହେଉଛି ମୋ ବୋର୍ଖା ଆଣ୍ଡ ନିକାବ ଆଣ୍ଡ ମୁଁ। ତ ଚାଲନ୍ତୁ ଦେଖିବା କେତେବେଳକୁ କ୍ୟାମେରା ନେଇକି ଆସୁଛନ୍ତି, ଫଟୋ ଚାରି ପାଞ୍ଚଟା ଉଠି। ଆକ୍ଚୁଆଲି ଆମର କପଲ୍ ଫଟୋସ୍ ନାହିଁ ଏତେ ଭଲ, ତ ସେଥିଯୋଗୁଁ ଭାବିଲୁ ଟିକେ କପଲ୍ ଫଟୋସ୍ ଉଠେଇଦେବୁ। ତ ଆସନ୍ତୁ, ଆସିଲାଠୁ ନେଇକି ଫଟୋ ଉଠେଇବା। ତ ଚାଲ ଯିବା ଭିତରକୁ, ଦେଖିବା ଆଉ କେତେବେଳକୁ ଆସୁଛନ୍ତି। ଆଉ ଏଠି ବି ଲୋକେସନ୍ ଭଲ ଅଛି। ପୁରା ହାଲିଆ ହେଇଗଲେଣି ଭିତରେ, ଏତେ ଓଜନ ଡ୍ରେସ୍ ପ୍ଲସ୍ ଇଏ। ଖରା ଜୋରେ ହେଉଛି, ଜଲ୍ଦି ଜଲ୍ଦି ଘରେ ଯାଇକି ପହଞ୍ଚିକି ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିବା, ତାପରେ କରିବା। ଫଟୋ ଆମର କିଛି ନଥିଲା ଭଲ, ସେଥିଯୋଗୁଁ ଆମେ ଲେଟ୍ରେ ଆସିଲେ, ସେଥିଯୋଗୁଁ ଲେଟ୍ରେ ଫଟୋ ଆରମ୍ଭ ହେଲା। ଚାଲନ୍ତୁ ଯିବା। ଟାଟା। ଆମେ ଆସିଥିଲୁ ଆଜି ମଧୁସୂଦନ ପାର୍କ, ଖଣ୍ଡଗିରି ପୋଖରୀ ସାଇଡ଼୍ରେ। ତ ଯାଉଛୁ ଅବିକା ପୁଣି ସେପଟକୁ ଗଲାବେଳକୁ ବାହାର ବାଜିବ ଆମକୁ କିଛି ଯେହେତୁ ଖରା ହେଉଛି ଜୋରେ। ଦେଖନ୍ତୁ, ସକାଳୁ ସକାଳୁ ମେଘୁଆ ନଥିଲା, କାଲି ଟିକେ ବର୍ଷା ହେଇଥିଲା, ଆଜି ମେଘୁଆ ନଥିଲା। ଅଧିକା ଏତେ ଜୋରେ ଖରା ହେଉଛି, କ'ଣ କହିବ, ପୁରା ଜବରଦସ୍ତ ଖରା ହେଉଛି। ଶୀଘ୍ର ପାଇବା ଘରୁ ଯାଇକି ପହଞ୍ଚିବା। ଆଉ ଘରେ ଯାଇକି ଡାଇରେକ୍ଟ ଦେଖା ହେଉଛି ରୋଷେଇ କରିକି। ତ ଚାଲ। Friends, good evening all of you. ଆମେ ଆସିକି ଭୁବନେଶ୍ୱରରୁ ପୁରା ହାଲିଆ ହେଇକି ମୁଁ ଶୋଇପଡ଼ିଥିଲି, ସେଥିଯୋଗୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ତ ଅବିକା ଆମେ ପଳେଇ ଆସିଛୁ ଖୋର୍ଦ୍ଧା, କାହିଁକି ନା ଆମକୁ ଚିକେନ୍ ମିଳୁନି, କାହିଁକି ନା ଆଜି ସବୁ ଦୋକାନ ବନ୍ଦ। ତ ଆମର ସେଠୁ ଖୋଜି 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 ଏପର୍ଯ୍ୟନ୍ତ ଆସିଲୁଣି, ବଟ୍ ଆମକୁ ମିଳୁନି କେଉଁଠି ଚିକେନ୍। ଫାଇନାଲି ଗୋଟେ ଦୋକାନ ଓପେନ୍ ଅଛି, ତ ସେଠୁ ନେଇକି ଯିବା ଚିକେନ୍। ଯେହେତୁ ଆମେ ସକାଳେ ରୋଷେଇ କରିନଥିଲୁ, ଜଷ୍ଟ ନର୍ମାଲ୍ କିଛି କରିଦେଇଥିଲୁ, ତ ସେଥିଯୋଗୁଁ ଆସିଲୁ।
କରିବୁ ବୋଲିକି, ବଟ୍ ଇଭିନିଂରେ ଦେଖିଲା ବେଳକୁ ଚିକେନ୍ ହିଁ ମିଳୁନି। ବଟ୍ ଆସିଛୁ, I Hope ମିଳିଗଲା। ଆଲହମଦୁଲିଲ୍ଲାହ, ମିଳିଗଲା। ତ ଫାଇନାଲି ଚିକେନ୍ ପାଇଁ ବାବୁ ଯାଇଛନ୍ତି, ସେଠି ଛିଡ଼ା ହେଇଛନ୍ତି। ଆଉ ଆସିଲା ପରେ ନେଇକି ଯିବା, ରୋଷେଇ କରିବା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, କ'ଣ ହେଉଛି। ଏମିତି ଗଲା ଇଦ୍ ବୋରିଂ, ମାନେ ଫଟୋ ଉଠେଇକି ପୁରା ଟାୟାର୍ଡ଼ ହେଇଗଲି ମୁଁ। ଆଉ ଟାୟାର୍ଡ଼ ହେଇକି ଆଉ କିଛି ବି କରିବାକୁ ଇଚ୍ଛା ନଥିଲା, ନା ଭିଡ଼ିଓ ବନେଇବାକୁ ଇଚ୍ଛା ଥିଲା, ନା କିଛି ବି କରିବାକୁ ଇଚ୍ଛା ନଥିଲା। ଡାଇରେକ୍ଟ ଆମେ 6ଟା ବେଳେ ଉଠିକି ଏବେ ଆସିଛୁ ଆମେ ନେବା ପାଇଁ। ତ ନେଇକି ଗଲା ପରେ ରୋଷେଇ ହେବ। ତ ରୋଷେଇ ହେଲେ ଆଜିର ମେନ୍ୟୁଟା ବି ଦେଖେଇଦେବି ଆପଣମାନଙ୍କୁ, ଇଦ୍ରେ ମୁଁ କ'ଣ କରିଥିଲି। ତ ଚାଲନ୍ତୁ ଦେଖାଉଛି, ଆଉ ନେଇକି ଗଲାବେଳକୁ ଦେଖାଉଛି। I Hope ଆପଣମାନଙ୍କର ଇଦ୍ଟା ବି ବହୁତ ହି ଭଲ ଯାଇଥିବ। ଆଲହମଦୁଲିଲ୍ଲାହ, ସମସ୍ତଙ୍କର ଭଲ ଯାଉ। ଆଉ ମୋର ବି ବହୁତ ଭଲ ଖରାପ, ଭଲ ଖରାପ, ଖରାପ କିଛି ନାହିଁ, ବାସ୍ ମୁଁ ଟାୟାର୍ଡ଼ ଥିଲି, ସେଥି ଯୋଗୁଁ ମୋର ଇଚ୍ଛା ଟିକେ କମିଗଲା। ବଟ୍ ଇଦ୍ ଭଲ ଯାଇଛି, ଯେହେତୁ ନମାଜ ପଢ଼ିଦେଲି। ନମାଜ ପଢ଼ିଲା ପରେ ବହୁତ ହି ଭଲ ଲାଗିଲା। ତ ଇଦ୍ ତ ଭଲ ହିଁ ଗଲା, ବାସ୍ ଟାୟାର୍ଡ଼ ହେଇଗଲି ମୁଁ। ତ I Hope ଆପଣମାନଙ୍କର ବି ବହୁତ ଭଲ ଯାଇଥିବ ଇଦ୍ ଆଉ ସମସ୍ତଙ୍କର। ଆଉ ଆଜି ତ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ୍ ଡେ। ତ ଚାଲନ୍ତୁ ଦେଖାଉଛି ମୁଁ ନେଇକି ଗଲାବେଳେ। ଫାଇନାଲି ଆମର ଚିକେନ୍ ଆସିଲା ହାରି, ଆଉ ଆମେ ଚାଲିଲୁ ଘରକୁ। ପୋଲିସ ଗାଡ଼ିଟା କଣ ଥୁଆ ହେଇଛି? କଣ ପାଇଁ?
ପେଟ୍ରୋଲ ଟାଙ୍କିଟା ରେକର୍ଡ଼ିଂ ଲାଗିଛି।
ସେଥି ଯୋଗୁଁ ସବୁଠୁ ପୋଲିସ ଗାଡ଼ି ଥୁଆ ହେଇଛି ନା, ଇଆଡ଼ୁ କୁଆଡ଼େ ବୋଧେ ଯିବ। ଏଇଟା ଏସବି କାମ। ଆଜି ମାର୍କେଟରେ ଟିକେ ଖାଲି ଖାଲି ଲାଗୁନି, ଫାଙ୍କା ଫାଙ୍କା ଲାଗୁଛି।
ମୁସଲିମ ଲୋକ ଟିକେ ଥିଲେ ଗହଳି ହୁଏ।
ହଁ, ୟା ପରେ ନର୍ମାଲ ଯେମିତି ମାର୍କେଟ ଏମିତି, କାହିଁକି ନା ଇଦ୍ ଯୋଗୁଁ ଲୋକ ଟିକେ ଗହଳି ହଉଥିଲେ ନା, ସପିଂ କରିବାକୁ ବେଶୀ ଇଏ ହଉଥିଲେ। ଇଦ୍ ସଇଲା, ଆଉ ସପିଂ କ'ଣ? ରୋଜା ବି ଚାଲିଥିଲା, ସବୁଦିନ ଗୋଟେ ଇଭିନିଂରେ ଗହଳି ହେଇଯାଏ।
ମାନେ ସଲମାନ ଖାନ ଫିଲ୍ମ ଚାଲିଲା।
ଚାଲିବନି ପୁଣି, ସଲମାନ ଖାନ ମୁଭି ଚାଲି।
ଇନଷ୍ଟାରେ ସବୁ ଛାଡ଼ିଲେନି ଏଥର ଗାଡ଼ି ମୁଭିର କହୁଥିଲେ ତ ନମାଜ ପଢୁଥିଲେ।
ଏଇଟା ତ ସତ କଥା। ତ ମୋ ତଣ୍ଟି ପୁରା ବସିଗଲାଣି।